କେବୁଲ ଏବଂ ଇଣ୍ଟରନେଟର ନୂଆ ଯୁଗ, ଏସ୍ଏସ୍ ଟିଭିର ଶୁଭାରମ୍ଭ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଗୋଟିଏ କେବୁଲରେ ଇଣ୍ଟରନେଟ ଏବଂ ଟିଭି ଚ୍ୟାନେଲ। ଏହି ସୁବିଧାକୁ ପ୍ରେସ୍ କ୍ଲବଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଏହାଦ୍ୱାରା ଓଡ଼ିଶାବାସୀ କମ୍ ମୂଲ୍ୟରେ ଏବଂ ବିନା ପ୍ରତିବନ୍ଧକରେ ଉଭୟ ଟିଭି ଏବଂ ଇଣ୍ଟରନେଟ ପାଇପାରିବେ। ଅନ୍ୟପକ୍ଷରେ ଏହା ବୈଷୟିକର ନୂଆ ଯୁଗ ଆରମ୍ଭ ହେଲା ବୋଲି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଏସ୍ଏସ୍ କେବୁଲ୍ସର ପ୍ରତିଷ୍ଠାତା ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୟ ଦାସ, ମୁଖ୍ୟ ପରିଚାଳକ ପଙ୍କଜ ଦତ୍ତ ଯୋଗଦେଇ ଅନ୍ୟ ଅପରେଟରମାନଙ୍କଠାରୁ ଶସ୍ତା, ସୁନ୍ଦର ଏବଂ ଅଧିକ ସେବା ଏହି କେବୁଲରେ ପାଇପାରିବେ ବୋଲି ମତ ଦେଇଥିଲେ। ଉତ୍ସବରେ ଓଡ଼ିଶାର ଏଲ୍ସିଓ ଯୋଗଦେଇ ସେମାନେ କେବୁଲ ନେଟୱାର୍କରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଏସ୍ଏସ୍ କେବୁଲ ନେଟ୍ ଏବଂ ଏନ୍ଏସ୍ଟି ଡିଜିଟାଲ ସମାଧାନ କରିବା ସହିତ ଉପଯୁକ୍ତ ସେବା ଦେବ ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ସମସ୍ତ ଏଲ୍ସିଓଙ୍କୁ ସମ୍ମାନିତ କରିଥିଲେ।
बहुत कॉन्ग्रेचुलेट करना चाहता हूँ, क्योंकि उनके चलते ये प्रोजेक्ट हम लोग यहाँ पे लॉन्च कर पाए हैं। Next Digital today is a 100% digital platform based company, जहाँ पे all forms of digital entertainment is available। आप चाहे केबल बोलें, आप चाहे ब्रॉडबैंड बोलें, आप चाहे ऑनलाइन शॉपिंग बोलें, we have all forms of digital business and entertainment for everybody who wants to join this particular business।
ପାଇଁ ଗୋଟେ ବହୁତ ଖୁସିର ବର୍ଷ ଥିଲା। ମୋର ବାହାଘର ମଧ୍ୟ ହେଇଛି, ଗୋଟେ ନୂଆ ଜୀବନ କହିବାକୁ ଗଲେ ଆରମ୍ଭ ହେଇଛି। ତ 2022 ବି ମୁଁ ଦେଖୁଛି ସେଇ ସବୁ ଖୁସି ଆହୁରି କେମିତି ଡବଲ୍ ହଉ। ଆଉ ଆଶା କରିବି ଯେ ମୋର ଯେମିତି ଡବଲ୍ ହେବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଅଗଣିତ ଦର୍ଶକ ବି ସେତିକି ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। Happy new year.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।